ଖୋର୍ଦ୍ଧାରେ ପୁଣି ବୋମା ମାଡ଼। ସଦର ଥାନା ଦଳେଇପୁଟ ଗାଁରେ ବୋମା ମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗାଁର ହୃଦାନନ୍ଦ ସ୍ୱାଇଁଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବୋମା ମାଡ଼ କରି ଫେରାର ହୋଇଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ହୋଇଥିବା ଅନୁମାନ କରାଯାଉଛି। ତେବେ କାହାର କୌଣସି କ୍ଷତି ହୋଇନାହିଁ। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ 11 ତାରିଖରେ ତାଙ୍କ ଘର ଉପରକୁ ବୋମା ମାଡ଼ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ଯାହା ସୂଚନା ରହିଛି ଯେ ଦୁଇ ଜଣ ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି, କ'ଣ ରହିଥିଲା ପୂର୍ବ ଶତ୍ରୁତା? ପୋଲିସ ପକ୍ଷରୁ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି?
ଦେଖନ୍ତୁ ଦୀପ୍ତି, ଯୋଉ ଗତକାଲି ବିଳମ୍ବିତ ରାତିରେ ଯୋଉ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦଳେଇପୁଟ ଗାଁର ହୃଦାନନ୍ଦ ସ୍ୱାଇଁ ଅଛନ୍ତି, ତାଙ୍କ ଘର ଉପରକୁ ଦୁଇ ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଛନ୍ତି, ଯାହା ସିସିଟିଭି ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହେଇଛି। ସେଇ ଆଧାରରେ ବର୍ତ୍ତମାନ ଖୋର୍ଦ୍ଧା ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆମେ କହିବା ଗତ ଅଗଷ୍ଟ 11 ତାରିଖ ଦିନ ମଧ୍ୟ ସେହି ଗ୍ରାମରେ ବୋମାମାଡ଼ ହୋଇଥିଲା। ବୋମାମାଡ଼ ଘଟଣା ଜଣେ ବି ସାମାନ୍ୟ ଆହତ ହୋଇଥିଲେ। ସେଇ ଘଟଣାରେ ପୋଲିସ ଜଣକୁ ଅଟକ ରଖିକି ପଚରାଉଚରା କରିଥିଲା, ତାଙ୍କୁ ମଧ୍ୟ ଶେଷରେ ଗିରଫ କରିଥିଲା। ମୋଟାମୋଟି କହିପାରିବା ସଦର ଥାନା ନିକଟ ଅଞ୍ଚଳ ଦଳେଇପୁଟ ରହିଛି। ପୋଲିସର ନିଷ୍କ୍ରିୟତା ହିଁ ପ୍ରଶ୍ନ ଉଠାଉଛି, କାରଣ ବାରମ୍ବାର ସେହି ଗ୍ରାମରେ ପୂର୍ବ ଶତ୍ରୁତା, ଜମି ଜମି ବିବାଦ ରହିକି ବୋମାମାଡ଼ ଉପରେ ବୋମାମାଡ଼ ଘଟି ଚାଲିଛି। ପୋଲିସର ଗୋଟେ କହିପାରିବା ଆମେ ନିଷ୍କ୍ରିୟତା ରହିଛି, ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଛି। ଦୀପ୍ତି, ଆମେ କହିବା କାଲି ବି ସେଇଭଳି ଭାବରେ ହୃଦାନନ୍ଦ ସ୍ୱାଇଁ ଘର ଉପରୁ ବୋମାମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ପୂର୍ବ ବିବାଦ, ଜମି ଜମି ବିବାଦ କେନ୍ଦ୍ର କରି ଏଇଭଳି ଘଟଣା ଘଟିଛି। ନିଶ୍ଚୟ ଆମେ ଗୋଟିଏ କଥା ହିଁ କହିପାରିବା, ପୋଲିସର ନିଷ୍କ୍ରିୟତା ଘଟଣାରୁ ବାରମ୍ବାର ଦୁର୍ବୃତ୍ତ ମାନେ ସାହସ କରୁଛନ୍ତି ଏପରି ଘଟଣା ଘଟିବା ପାଇଁ। ଦୀପ୍ତି।
ତେବେ ସଂଗ୍ରାମ, ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ କାହା ନିକଟରେ ପହଞ୍ଚି ପାରିଛି କି ଏବଂ ବର୍ତ୍ତମାନ କାହାକୁ ପଚରାଉଚରା ଜାରି ରଖିଛି କି ପୋଲିସ?
ଦେଖନ୍ତୁ, ଯେମିତି ପୂର୍ବରୁ ଯୋଉ 11 ତାରିଖ ଦିନ ଘଟଣା ଘଟିଥିଲା, ପୁଣି ବୋମାମାଡ଼ ସନ୍ଦେହରେ ଜଣକୁ ଗିରଫ କରିଥିଲା ପୋଲିସ। ନିଶ୍ଚିତ ଯୋଉ ସିସିଟିଭି ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରିଛି। କାହା ପାଖ ନିକଟରେ ବର୍ତ୍ତମାନ ପହଞ୍ଚି ପାରିନି ସଦର ଥାନା ପୋଲିସ। ଯାହା ଏସପି ସୂଚନା ଦେଉଥିଲେ, ତଦନ୍ତ ଆରମ୍ଭ କରାଯାଇଛି, ଟିମ୍ ଗଠନ କରାଯାଇଛି। ସମ୍ପୂର୍ଣ୍ଣ ତଦନ୍ତ ହେଲା ପରେ ତଥ୍ୟ ସାମ୍ନାକୁ ଆସିବ, କେଉଁମାନେ ଘଟିଛନ୍ତି, କାରଣ କଣ। ତା ସହିତ ହୃଦାନନ୍ଦ ସ୍ୱାଇଁଙ୍କର ବିବାଦ ରହିଥିଲା। ବିବାଦ କେନ୍ଦ୍ର କରି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପୋଲିସ ତାର ଛାନଭିନ ଆରମ୍ଭ କରିଛି। ଦୀପ୍ତି।
ସଂଗ୍ରାମ, ହୃଦାନନ୍ଦ ସ୍ୱାଇଁ ଯାହାଙ୍କ ଘର ଉପରକୁ ବୋମାମାଡ଼ ହୋଇଛି, ସେ କିଛି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି କି? ତାଙ୍କର କାହା ଉପରେ ସନ୍ଦେହ ହେଉଛି କି?
ହଁ ଦୀପ୍ତି, ଦେଖନ୍ତୁ, ସେ ସଦର ଥାନାରେ ଗୋଟେ ଅଭିଯୋଗ କରିଛନ୍ତି। ତାଙ୍କର ଯୋଉ ବିବାଦ ରହିଥିଲା, ତାଙ୍କର ଅଞ୍ଚଳ ମାନଙ୍କ ଯୋଉ ଗ୍ରାମରେ ଯୋଉ ବିବାଦ ରହିଥିଲା, ଜମି ଜମା ବିବାଦ ଅଛି, ପୂର୍ବ ଶତ୍ରୁତା ରହିଥିଲା, ତାଙ୍କ ନେଇକି ସନ୍ଦେହ କି ସେ ଏଫଆଇଆର ଦେଇଛନ୍ତି। ବର୍ତ୍ତମାନ ସେଇ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭିରେ ଯୋଉ ଫୁଟେଜ, ଦୁଇ ଜଣ ଦୁର୍ବୃତ୍ତ ଆସିକି ବୋମାମାଡ଼ କରୁଛନ୍ତି, ତାଙ୍କ ନିକଟରେ କେମିତି ପୋଲିସ ପହଞ୍ଚି ପାରିବ, ତଦନ୍ତ ତାର ଜୋର କରିଛି ବର୍ତ୍ତମାନ ସଦର ଥାନା ପୋଲିସ। ତଦନ୍ତ କଲା ପରେ ଅପରାଧୀ ନିକଟରେ ପହଞ୍ଚି ପାରିଲେ ଘଟଣା କଣ, କଣ ପାଇଁ ବୋମାମାଡ଼ ହୋଇଥିଲା, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ। ଦୀପ୍ତି।
ସଂଗ୍ରାମ, ଏ ଯୋଉ ବୋମା ମାଡ଼ ହଉଛି, ପୂର୍ବରୁ ମଧ୍ୟ ଆଉ ଥରେ ହଉଥିଲା, ଯାହା ଆପଣ ସୂଚନା ଦେଉଥିଲେ, ପୂର୍ବରୁ ମଧ୍ୟ 11 ତାରିଖରେ ତାଙ୍କ ଘର ଉପରକୁ ବୋମା ମାଡ଼ ହୋଇଥିଲା। ପୁରା ଗୋଟେ ଗ୍ୟାଙ୍ଗ ଏଥିରେ କାମ କରୁଛି କି ପର୍ସନାଲ ଏମିତି ରାଗ ରଖିକି ଏସବୁ ଘଟଣା ଘଟଉଛନ୍ତି, ସେ ସମ୍ପର୍କରେ କିଛି ସୂଚନା ସାମ୍ନାକୁ ଆସିପାରୁଛି କି?
ନିଶ୍ଚୟ ଦୀପ୍ତି, ଆମେ କହିପାରିବୁ ଯେ ହୃଦୟନାଥଙ୍କୁ ଗତ 11 ତାରିଖ ଘଟିଥିଲା, ପୁଣି ଗତକାଲି ବିଳମ୍ବ ରାତିରେ ଏଭଳି ଘଟଣା ଘଟିଛି। ନିଶ୍ଚୟ ବ୍ୟକ୍ତିଗତ ଶତ୍ରୁତା ରହିଛି, ପୂର୍ବ ଶତ୍ରୁତା ରହିଛି। ଶତ୍ରୁତାକୁ ଆପେୟ କରିକି ଜଣକୁ ମଧ୍ୟ ପୋଲିସ 11 ତାରିଖ ଘଟଣାରେ ଗିରଫ କରିଥିଲା। ତାକୁ ନିଶ୍ଚୟ ରାଗ ରଖି ପ୍ରତିଶୋଧ ପରାୟଣ ହୋଇ ଏମିତି ଦୁର୍ବୃତ୍ତ ମାନେ ଘଟଣା ବାରମ୍ବାର ଘଟାଇ ଚାଲିଛନ୍ତି। ନିଶ୍ଚୟ ଯଦି ପୋଲିସ ତାକୁ ନିଷ୍କ୍ରିୟତା ଗୋଟେ ପ୍ରଶ୍ନ ଉଠୁଛି, ଅଞ୍ଚଳବାସୀ ପୋଲିସର ନିଷ୍କ୍ରିୟତା ନେଇକି ପ୍ରଶ୍ନ ଉଠାଉଥିବା ବେଳେ ନିଶ୍ଚୟ ଆମେ କହିପାରିବା କିଭଳି ଭାବରେ ସେ ଦୁର୍ବୃତ୍ତ ନିକଟରେ ପହଞ୍ଚି ପାରିଲେ, ସମ୍ପୂର୍ଣ୍ଣ ଦୁର୍ବୃତ୍ତଙ୍କୁ ଗିରଫ କରିସାରିଲା ପରେ ଏ ବୋମାମାଡ଼ ଘଟଣାର ପର୍ଦ୍ଦାଫାଶ ହେଇପାରିବ। ଦୀପ୍ତି।
ନିହାତି ଭାବରେ ପୋଲିସ ତଦନ୍ତରୁ ହିଁ ଜଣାପଡ଼ିବ ପ୍ରକୃତରେ କିଏ ଖଳନାୟକ, କିଏ ବୋମା ମାଡ଼ କରୁଛି ଏବଂ କାହିଁକି ବୋମା ମାଡ଼ କରୁଛି। ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ହୋଇଛି ବୋଲି ଅନୁମାନ କରାଯାଉଛି, କିନ୍ତୁ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ଅପେକ୍ଷା କରିବା ସଂଗ୍ରାମ ଯେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।